ନିଆଁକୁ ନେଇ ସାରା ଦେଶରେ ଉଦ୍ବେଗ ପ୍ରକାଶ ପାଇଥିବା ବେଳେ ଏକ ସପ୍ତାହ ହେଲା ନିଆଁ ଶାନ୍ତ ହୋଇଛି। କପ୍ତିପଦା ବନ ବିଭାଗ ସାଣଦେଇ ଜଙ୍ଗଲରେ ଶିକାର ଉଦ୍ଦେଶ୍ୟରେ ନିଆଁ ଲଗାଇବା ସମୟରେ କପ୍ତିପଦା ବନ ବିଭାଗ ବଡ଼ଶୋଳ ଗ୍ରାମର ମାନସ ସିଂଙ୍କୁ ଗିରଫ କରିଛି। ତାଠାରୁ ଏକ ଡିଆସିଲ୍ ଜବତ କରାଯାଇଛି। ତେବେ ତା ନାମରେ ମକଦ୍ଦମା ଦାଏର କରାଯାଇ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପ୍ରକାଶ କରିଛନ୍ତି।
ମୋ ନାଁ ହେଉଛି ଶିରୀଷ କୁମାର ଦଳେଇ, ଫରେଷ୍ଟର, ନଟ ସେକ୍ସନ। କାଲି ଆମର ସନ୍ଧ୍ୟା ଟାଇମ୍ରେ ସାନଦେଇରୁ ଆମର ଅସୁରଖାଲ ଯିବା ରାସ୍ତାରେ ପିଲାଟି ଜଙ୍ଗଲ, ସେଟା ନଟ ଆଡ଼େ ବି ଯାଉଛି, ତା ମଧ୍ୟରେ ପାଞ୍ଚ ସାତ ଜାଗାରେ ନିଆଁ ଲଗାଇଥିଲା। ଆମେ ଯେତେବେଳେ ତା ପାଖକୁ ଗଲୁ, ଗାଡ଼ି ରଖିଲୁ, ସେ ଆମକୁ ଦେଖି ଦୌଡ଼ିବା ପାଇଁ ଚେଷ୍ଟା କରିଥିଲା। ଆମେ ତାକୁ ଗୋଡ଼େଇ ଧରିଲା ପରେ ତା ପକେଟରୁ ଗୋଟେ ନୂଆ ଦିଆସିଲ ପାଇଲୁ। ତାପରେ ଆମେ ତାକୁ ପଚାରିଲୁ, କ'ଣ ପାଇଁ ତୁ ଜଙ୍ଗଲ ମଧ୍ୟରେ ନିଆଁ ଲଗାଉଛୁ? ସେ ତାର କିଛି ସଠିକ୍ ଉତ୍ତର ଦେଇପାରିଲା ନାହିଁ। ତାପରେ ଆମେ ତାକୁ ନେଇ ଆସିଲୁ। ତା ଗୋଟେ ଓଲ୍ଡ ବାଇସାଇକେଲ ସେଠି ଥିଲା, ତାକୁ ଧରି ରେଞ୍ଜ ଅଫିସକୁ ନେଇ ଆସି ତଦନ୍ତ ପାଇଁ ଆଣିଲୁ ଏବଂ ତା ସେଠି ସିଜର ଲିଷ୍ଟ ତିଆରି କରି।
ସାର୍, ଏକ୍ୟୁଜ୍ ପାଖରୁ କ'ଣ କ'ଣ ଇଏ କରାହେଇଛି?
ତାର ନୂଆ ଗୋଟେ ଦିଆସିଲ ମାଚିସ୍ ପ୍ୟାକେଟ୍ ଥିଲା ଆଉ ଗୋଟେ ପୁରୁଣା ସାଇକେଲ ଥିଲା। ଆଉ ସେ ଜାଗା ଜାଗା ନିଆଁ ଲଗେଇକିରି ସେ ନିଆଁ ପାଖରେ ସେ ଥିଲା, ଆମକୁ ଦେଖି ଦୌଡ଼ିବା ପାଇଁ ଚେଷ୍ଟା କରୁଥିଲା।
ହଁ, କେସ୍ ନମ୍ବର କେତେ ଆଉ କ'ଣ?
କେସ୍ ନମ୍ବରଟା ହେଉଛି 89K 2020 21। ତା ନାଁ ହେଉଛି ମାନସ କୁମାର ସିଂ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ ଖବର।